ନବୀନଙ୍କ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। 20 ଜଣ ମନ୍ତ୍ରୀ ଦେଲେ ସାମୂହିକ ଇସ୍ତଫା। ଆଶାୟୀ ନେତାଙ୍କ ଶିବିର ତତ୍ପର। କାଲି ରାଜଭବନରେ ନୂଆ ମନ୍ତ୍ରୀ ନେବେ ଶପଥ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ରାଜତ୍ୱର ପଞ୍ଚମ ପାଳି ଅର୍ଥାତ୍ ଗତ 2019 ମେ ମାସ 29 ତାରିଖରେ ଶପଥ ନେଇଥିବା ମନ୍ତ୍ରିମଣ୍ଡଳ ଆଜି ସମୂହ ଇସ୍ତଫା ଦେଇଛନ୍ତି। ଆସନ୍ତା ରବିବାର ଦିନ 11:45ରେ ରାଜଭବନରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ 6ଟି ମାନଦଣ୍ଡରେ ଯେଉଁମାନେ ନିଜର ପାରଦର୍ଶିତା ଦେଖାଇବାରେ ବିଫଳ ହେଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 10 ଜଣ ମନ୍ତ୍ରୀ ସେମାନଙ୍କ ପଦ ହରାଇବେ। ଏହା ସହିତ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ଚେହେରାକୁ ସାମିଲ କରାଯିବ ବୋଲି କୁହାଯାଉଛି। ଏହି ମନ୍ତ୍ରିମଣ୍ଡଳରେ 20 ବଦଳରେ 21 ମନ୍ତ୍ରୀ ସ୍ଥାନ ପାଇବେ। ପୁଣି 8 ଜଣ ପୁରୁଣା ମନ୍ତ୍ରୀଙ୍କ ବିଭାଗ ବଦଳିବ। ତେବେ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପଦରୁ ଇସ୍ତଫା ଦେଇଥିବା ବେଳେ ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ 6ଟି ମାନଦଣ୍ଡରେ ଯେଉଁ ମନ୍ତ୍ରୀମାନେ ଛିଡ଼ା ହୋଇନପାରି ସେମାନଙ୍କ କାର୍ଯ୍ୟ ଦକ୍ଷତା ଦେଖାଇବାରେ ବିଫଳ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 10 ଜଣ ମନ୍ତ୍ରୀ ସେମାନଙ୍କ ପଦ ହରାଇବା ନେଇ ଚର୍ଚ୍ଚା ହେଉଛି। ଜଳ ସମ୍ପଦ ତଥା ସୂଚନା ଓ ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବୟନ ଶିଳ୍ପ ବିକାଶ ମନ୍ତ୍ରୀ ପଦ୍ମିନୀ ଦୟାଲ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସମୂହ ଓ ଇଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି। ତେବେ ପାର୍ଟି ମୁଖିଆ କେଉଁ ବିଧାୟକ ଏବଂ ବିଧାୟିକାଙ୍କ ମୁଣ୍ଡରେ ସୁନା କଳସ ଢାଳିବେ, ସେମାନଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏମାନଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମ, ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର, ଗଞ୍ଜାମ ଜିଲ୍ଲାରୁ ବିଧାୟିକା ଲତିକା ପ୍ରଧାନଙ୍କ ନାମ ଚର୍ଚ୍ଚା ରହିଛି। ସେହିପରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ ଓ ଟୁକୁନ ସାହୁଙ୍କୁ ଭଲ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ତଥାପି କେଉଁ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼ି ଆଉ କେଉଁ ବିଧାୟକ ବା ବିଧାୟିକାଙ୍କ ମୁଣ୍ଡରେ ସୁନା କଳସ ଢଳାଯିବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।